ବଡ଼ାମ୍ବା ଥାନା ପକ୍ଷରୁ ଚଢ଼ାଉ କରାଯାଇ ଡିକି ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଦୁଇ ଲୁଟେରାଙ୍କୁ ଗିରଫ କରାଯାଇଛି। 15 ଦିନ ମଧ୍ୟରେ ବଡ଼ାମ୍ବା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ସମାନ ଢଙ୍ଗରେ ମୋଟର ସାଇକେଲ ଡିକି ଭାଙ୍ଗି ନଗଦ 80,000 ଟଙ୍କା ଲୁଟ୍ କରିଥିବା ଦୁଇ ଲୁଟେରା ସୋରଡ଼ା ଥାନା ଅଧୀନ ସୁରେଶ ଦାସ ଏବଂ କୋଟିନାଡ଼ା ଥାନା ଅନ୍ତର୍ଗତ ଏ ସନ୍ତୋଷ, ଉଭୟ ଗଞ୍ଜାମ ଜିଲ୍ଲାର ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯିବାରୁ ସତ ମାନିବା ସହ ଲୁଟ୍ କରିଥିବା ଟଙ୍କା, ବ୍ୟବହୃତ କିଛି ଯନ୍ତ୍ରାଂଶ ଏବଂ ହିରୋ ଗ୍ଲାମର ମୋଟର ସାଇକେଲ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ବିଶ୍ୱଜିତ ମହାନ୍ତି। ବଡ଼ାମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲିଙ୍କ ସମେତ ସହକାରୀ ଅଧିକାରୀ ସମ୍ବିତ ସ୍ୱାଇଁ ଏବଂ ଗଙ୍ଗାଧର କହଁର ଏହାର ତଦନ୍ତ ଦାୟିତ୍ୱ ନେଇଥିବା ବେଳେ ଅନ୍ୟ କେଉଁ ଲୁଟ୍ ଘଟଣାରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଗୋଷ୍ଠୀରେ ଅନ୍ୟ କିଏ ଅଛନ୍ତି, ତାହା ଜଣାପଡ଼ିବ ବୋଲି ପୋଲିସ ବିଭାଗ ତରଫରୁ ସୂଚନା ମିଳିଛି।
ବିଶ୍ୱଜିତ ମହାନ୍ତି, SDPO Athagarh. ଗତ 11/3/2025 ତାରିଖରେ ଶ୍ରୀ ନରସିଂହ ରାଉତ, ଯିଏ ମଙ୍ଗରାଜପୁରର, ଯିଏକି ଜଣେ ଲେକ୍ଚର ଅଛନ୍ତି ଶଙ୍ଖାମେରୀ କଲେଜରେ, ସେ ୟୁକୋ ବ୍ୟାଙ୍କରୁ ପଇସା ଉଠେଇକି 30,000 ଟଙ୍କା ବଡ଼ମ୍ବା ହାଟକୁ ଯାଇଥିଲେ ଏବଂ ତାପରେ ଘରକୁ ଆସି ଘରକୁ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କର 30,000 ଟଙ୍କା ଡିକିରୁ ଥେଫ୍ଟ ହେଇଯାଇଛି ଏବଂ କୌଣସି ଦୁର୍ବୃତ୍ତ ତାକୁ ନେଇଯାଇଛି। ଏହାପରେ ଥାନାରେ ରିପୋର୍ଟ କଲା ପରେ IIC କେସ୍ଟି ରେଜିଷ୍ଟ୍ରେସନ୍ କରିକି ତାର ଗୁରୁତ୍ୱର ସହ ଘଟଣାକୁ ନେଇକି ତଦନ୍ତ କରିଥିଲେ। ଏହି ତଦନ୍ତ ସମୟରେ କିଛି କ୍ଲୁ ମିଳିବା ପୂର୍ବରୁ ପୁଣି ଆଉ ଗୋଟିଏ ଡିକି ଥେଫ୍ଟ ହେଇଥିଲା 25/3/2025ରେ, ଯାହାକି ଜଣେ ଆର୍ମି ପର୍ସନ୍ ସୁକାନ୍ତ କୁମାର ରାଉତ, ଯିଏକି ମୁଗଗହିର ଲୋକ, ବଡ଼ମ୍ବା ତେଲିସାହିରେ ରହନ୍ତି। ତାଙ୍କର ମଧ୍ୟ ସେ ବ୍ୟାଙ୍କରୁ ଉଠେଇଲା ପରେ ପଇସା ତାଙ୍କର ମଧ୍ୟ ଡିକି ଥେଫ୍ଟ ହେଇଥିଲା। 50,000 ଟଙ୍କା ତାଙ୍କ ଡିକିରୁ ମଧ୍ୟ ନେଇଯାଇଥିଲେ। ଦୁଇଟି କେସ୍ର ଗୁରୁତ୍ୱ, ଦୁଇଟା କେସ୍ ହେଇଗଲା ପରେ ଗୁରୁତ୍ୱର ସହ SP ତାକୁ ତଦାରଖ କରୁଥିଲେ। SP, ଆମ ଗ୍ରାମାଞ୍ଚଳ SP Cuttack ତାକୁ ତଦାରଖ କରୁଥିଲେ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି IIC Badamba Aniruddha ମୁଦୁଲିଙ୍କୁ ସେ ଦାୟିତ୍ୱ ଦେଇଥିଲେ ଏବଂ SP ସାର୍ଙ୍କ ତତ୍ତ୍ୱାବଧାନରେ ଅନିରୁଦ୍ଧ ମୁଦୁଲି ଏବଂ ଆମ ସବ୍ ଇନ୍ସପେକ୍ଟର ସମ୍ବିତ ଏବଂ ଏ କେସ୍ର ତଦନ୍ତକାରୀ ଅଫିସର GD Kanwar ତିନି ଜଣ ଏ ପୁଙ୍ଖାନୁପୁଙ୍ଖ ତଦନ୍ତ କରି SP sir କିଛି କ୍ଲୁ ମଧ୍ୟ ଦେଇଥିଲେ। ଡାଟାବେସ୍ରୁ ଆମର ଯାହା ଗୋଟେ କ୍ଲୁ ଦେଇଥିଲେ, ସେ କ୍ଲୁକୁ ବେସ୍ କରି ଗତକାଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏରିଆରେ ଚଢ଼ଉ କରି ଅନିରୁଦ୍ଧ ମୁଦୁଲି, IIC Badamba, ଦୁଇଟି କେସ୍କୁ ଡିଟେକ୍ଟ କରିବାକୁ ସମର୍ଥନ ହେଇଥିଲେ ଏବଂ ଦୁଇଟି କେସ୍ରୁ ପ୍ରଥମ କେସ୍ 30,000ରୁ ସେ ପ୍ରଥମ ଦୁର୍ବୃତ୍ତ ସୁରେଶ ଦାସ, ଆସାମୀ ସୁରେଶ ଦାସ ପାଖରୁ ପ୍ରାୟ 15,000 ଟଙ୍କା ରିକଭରି କରିଥିଲେ। ଆଉ 15,000 ଟଙ୍କା ସେ ଖର୍ଚ୍ଚ କରିଦେଇଥିଲା ବୋଲି କନଫେସ୍ କରିଥିଲା। ଏବଂ ସେକେଣ୍ଡ ଦୁର୍ବୃତ୍ତ ଏ ସନ୍ତୋଷ, ଯିଏକି 50,000 ଟଙ୍କା ଥେଫ୍ଟ କରିଥିଲା। ଦୁଇ ଜଣ ଉଭୟ ମିଳିତ ଭାବରେ କରୁଥିଲେ, ବଟ୍ ସନ୍ତୋଷ ଦାସ ପାଖରେ, ସନ୍ତୋଷ ଦାସ ଯେଉଁ ପଇସା, ତା ପାଖରୁ ପ୍ରାୟ 30,000 ଟଙ୍କା ରିକଭରି ହେଇଥିଲା। ତେଣୁକରି ଉଭୟ କେସ୍କୁ ଡିଟେକ୍ସନ୍ କରିଥିଲେ। ସମ୍ପୂର୍ଣ୍ଣ କ୍ୟାସ୍ ଆମର ରିକଭରି ନ ହେଇଥିଲେ ବି ପ୍ରାୟ 50,000 ଟଙ୍କା ଉଭୟ କେସ୍ରେ ମିଳିତ ଭାବରେ ଆମେ ରିକଭରି କରିପାରିଛୁ। ଏବଂ ଯେଉଁ କି ସେମାନେ ୟୁଜ୍ କରୁଥିଲେ, ଯେଉଁ ସ୍କ୍ରୁ ଡ୍ରାଇଭର ୟୁଜ୍ କରୁଥିଲେ ଡିକି ଥେଫ୍ଟ ପାଇଁ, ତାହାକୁ ମଧ୍ୟ ଜବତ କରିଛନ୍ତି, IO ଜବତ କରିଛନ୍ତି। ଆଉ ଏବଂ ତାଙ୍କର ସେମାନେ ଯେଉଁ ବାଇକ୍ଟି ଚଢ଼ୁଥିଲେ, ଚୋରା ବାଇକ୍ ବୋଲି ଅନୁମାନ କରାଯାଉଛି, ତାହା ବର୍ତ୍ତମାନ ତଦନ୍ତ ସାକ୍ଷେପ ଅଛି, ସେଥିପାଇଁ ତାକୁ ମଧ୍ୟ ଜବତ କରିଛନ୍ତି। ଆଉ ଏ କେସ୍ ଦୁଇଟି ଡିଟେକ୍ସନ୍ କରିବାରେ SP ସାହେବଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମ IIC କରିଥିବାରୁ କରିଛନ୍ତି। ଦୁଇ ଜଣ ଯାକ ଗଞ୍ଜାମ ଜିଲ୍ଲାରେ ଘର। ଜଣେ ସୋରଡ଼ା ଥାନା ଅନ୍ତର୍ଗତ ସରସପୁର, ଆଉ ଜଣଙ୍କର ନୂଆ ସାହାପୁର କୋଟିନଡ଼ା ଥାନା ଅନ୍ତର୍ଗତ। ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଏ ଗୋଟେ ପ୍ରଫେସନାଲ, ଦୁଇ ଜଣ ଯାକ ପ୍ରଫେସନାଲ କ୍ରିମିନାଲ। ଏବେ ଆମର ତଦନ୍ତ ଜାରି ରହିଛି। ଅନ୍ୟ କେଉଁ କେଉଁ ଜାଗାରେ ସେମାନେ ଡିକି ଥେଫ୍ଟ କରିଛନ୍ତି, ସେଗୁଡ଼ା ସବୁ ଜାରି ରହିଛି। ଆମେ ଭାବୁଛୁ ଅଧିକରୁ ଅଧିକ କେସ୍ ମଧ୍ୟ ଯେଉଁ କରିଛନ୍ତି, ତାହା ମଧ୍ୟ ବାହାରିବ। ତାହା ତ ବର୍ତ୍ତମାନ ତଦନ୍ତ ସାକ୍ଷେପ ଅଛି ବର୍ତ୍ତମାନ।
କଟକରୁ ବିଶ୍ୱେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 ଓଡ଼ିଶା।